କେନ୍ଦ୍ରାପଡ଼ା ଆଳିରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍ କରିଛନ୍ତି। ଦୁଇଟି ଏସ୍ବିଆଇ ଏଟିଏମ୍ରୁ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ପତ୍ରପୁରରେ ଏବଂ ଆରଟି ନିଆଳହାଟରେ ଥିବା ଏଟିଏମ୍। ଯେଉଁ ପତ୍ରପୁରରେ ଥିବା ଏଟିଏମ୍ରୁ 19,68,500 ଟଙ୍କା ଲୁଟ୍ ହୋଇଥିବା ବେଳେ ନିଆଳହାଟର ଏଟିଏମ୍ରୁ 23,14,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇଟି ଏଟିଏମ୍ରୁ ମୋଟ 42,82,500 ଟଙ୍କା ଲୁଟ୍ ହୋଇଛି। ଏବେ କଟର ମେସିନ୍ ସାହାଯ୍ୟରେ ଏଟିଏମ୍କୁ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ଆଳି ପୋଲିସ ଲୁଟ୍ର ଛାନଭିନ୍ କରୁଛି। କୈଳାସ ସାହୁ କେନ୍ଦ୍ରାପଡ଼ା ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଯଦି କହିବା ଆଳିରୁ ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍ ହେଲା, କଟର ମେସିନ୍ ସାହାଯ୍ୟରେ ଲୁଟ୍ କଲେ, କିନ୍ତୁ ସିସିଟିଭି ଫୁଟେଜ ବର୍ତ୍ତମାନ କ'ଣ ଅଧିକ ତଦନ୍ତ ଦେଖାଉଛି?
ହଁ, ନିହାତି ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ ପତ୍ରପୁର ଏବଂ ନିଆଳ ହାଟର ଦୁଇଟି ଜାଗାରେ ଥିବା ଏସବିଆଇ ଏଟିଏମ୍ ରୁ ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଯୋଉ ରହିଛି ଦୁଇଟି ଏଟିଏମ୍ କୁ ଗ୍ୟାସ୍ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କୁ କାଟିକି ଭିତରୁ ଟଙ୍କା ନେଇଥିବା ବେଳେ ଯୋଉ ରହିଛି ଭିତରେ ରହିଥିବା ଯୋଉ ସିସିଟିଭି ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ କଟର ସାହାଯ୍ୟରେ ନଷ୍ଟ କରିଦେଇଛନ୍ତି ଏବଂ ଯୋଉ ରହିଛି ଏଟିଏମ୍ ଯୋଉ ମେସିନ ରହିଛି, ତାକୁ ମଧ୍ୟ କାଟିକି ତା ଦେହରୁ ପଇସା ନେଇଛନ୍ତି। ଯାହା ସୂଚନା ଅନୁସାରେ ଯାହା ରହିଛି, ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଏବଂ ଯଦି କହିବା, ଯୋଉ ରହିଛି ପତ୍ର ନିଆଳ ହାଟ ଏଟିଏମ୍ ପାଖାପାଖି 23,14,000 ଉର୍ଦ୍ଧ୍ୱ ଟଙ୍କା ଏବଂ ପତ୍ରପୁର ଏଟିଏମ୍ ରୁ 19,68,000ରୁ 68,500 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାହା ରହିଛି ଯୋଉ ରହିଛନ୍ତି ଏଟିଏମ୍ ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କ ସୂଚନା ଅନୁସାରେ ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ପୋଲିସର କଢା ପ୍ରହରା ସତ୍ତ୍ୱେ ମଧ୍ୟ ଯୋଉଭଳି ଭାବରେ ଏଟିଏମ୍ ଲୁଟେରା ମାନେ ମାତିଛନ୍ତି ଏବଂ ଯୋଉ ଗତକାଲି ରାତିରେ ଲଗାତାର ଦୁଇ ଆଳି ଥାନା ଅଞ୍ଚଳରେ ଥିବା ଦୁଇଟି ଏଟିଏମ୍ ରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏବଂ ଏହାପରେ ଆଜି ଯେତେବେଳେ ଘଟଣା ସମ୍ପର୍କରେ ଜଣାପଡିଥିଲା ଏବଂ ସ୍ଥାନୀୟ ଲୋକ ଯେତେବେଳେ ଏଟିଏମ୍ କୁ ଯାଇଥିଲେ, ପଇସା ଉଠେଇବା ପାଇଁ ଯାଇଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ଯେ ଏଟିଏମ୍ ଯୋଉ ରହିଛି ମେସିନଟି କଟାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହାପରେ ସେଠି ଖବର ଦେଇଥିଲେ ଏବଂ ଯୋଉ ରହିଛି ଏଟିଏମ୍ ର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ପହଞ୍ଚି ଏଟିଏମ୍ ର ସ୍ଥିତି ଦେଖିବା ପରେ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କୈଳାସ, ତଦନ୍ତ ତ ଆରମ୍ଭ କରାଯାଇଛି, କିନ୍ତୁ ଏଭଳି ଦୁଇ ଦୁଇଟି ଏଟିଏମ୍ରୁ ଗୋଟେ ସମୟରେ ଲୁଟ୍ ହେଲା, କିନ୍ତୁ କେହି ବି ଜାଣିପାରିଲେନି। ଯୋଉ ଏସ୍ବିଆଇର ଯଦି କହିବା ସୁରକ୍ଷା ଟିମ୍ ରହିଛନ୍ତି, ଯୋଉମାନେ ସିସିଟିଭିକୁ ଯାଞ୍ଚ କରନ୍ତି, ସେମାନେ ବି ଜାଣିପାରିଲେନି କେମିତି?
ହଁ, ନିହାତି ଭାବେ ଯଦି କହିବା, ଏଠି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯୋଉ ଏଟିଏମ୍ ଗୁଡ଼ିକ ରହିଛି, ସବୁ ଏଟିଏମ୍ ଗୁଡ଼ିକରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥାଏ ଏବଂ ସିକ୍ୟୁରିଟି ମଧ୍ୟ ଥାନ୍ତି। ନିହାତି ଭାବେ ଯଦି କହିବା, ଯଦି ଏ ବିଷୟରେ କୌଣସି ସୂଚନା ମିଳିନାହିଁ, ସେ ଯୋଉ ଦୁଇଟି ଏଟିଏମ୍ ରୁ ଲୁଟ୍ ହୋଇଛି ଗତକାଲି, ଯୋଉ ଲଗାତାର ଭାବରେ ଯଦି କହିବା ଆଳି ଥାନା ଅଞ୍ଚଳରେ ଥିବା ଦୁଇଟି ଏଟିଏମ୍ ରୁ, ସେଠାରେ ସିକ୍ୟୁରିଟି ଯୋଉ ରହିଛି ବ୍ୟାଙ୍କ ପକ୍ଷରୁ ଥିଲେ କି ନଥିଲେ ଏବଂ ଯୋଉ ରହିଛି ସିସିଟିଭି କ୍ୟାମେରା ଲାଗିଥିଲା, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ବୃତ୍ତ ମାନେ ନଷ୍ଟ କରିଦେଇଛନ୍ତି। ଏବଂ କିଭଳି ଭାବରେ ଯୋଉ ରହିଛି ଏଟିଏମ୍ ର ପରିଚାଳକ ରହିଛନ୍ତି, ଯୋଉ ସିସିଟିଭି ଯୋଉମାନେ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ କିଭଳି ଭାବରେ ସୂଚନା ନାହିଁ କି ସେ ନେଇ କିଛି ଅଧିକ ତଥ୍ୟ ସୂଚନା ମିଳିପାରି ନାହିଁ। ଏବଂ ଯାହା ରହିଛି ସେପଟେ ଯଦି କହିବା, ଏହାକୁ ନେଇକି ଯୋଉ ରହିଛି ଏଟିଏମ୍ ର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଯଦି କହିବା, ନୂତନ ଏସପି ଆସିବା ପରେ ରାତିରେ କିଭଳି ପୋଲିସର ଚେକିଂକୁ ମଧ୍ୟ କଡାକଡି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ କରାଯାଇ ଚେକିଂ କରାଯାଉଛି। ଏବଂ ଏହା ଯଦି କହିବା, ଦୁର୍ବୃତ୍ତମାନେ ଦୁଇ ଦୁଇଟି ସ୍ଥାନରୁ ଏଟିଏମ୍ ରୁ କାଢିକି ଲୁଟି ନେଇଥିବା ପଇସା ନିହାତି ଭାବରେ ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଆଳିରେ ଗୋଟିଏ ସମୟରେ ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଛି। ଗୋଟିଏ ପତ୍ରପୁର, ଆରଟି ନିଆଳହାଟରୁ ଏବଂ ସମୁଦାୟ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।